ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଯାଉଛୁ ଦୀଘା ସି ବିଚ୍ ବୁଲିବା ପାଇଁ। ଦେଖନ୍ତୁ, ଆମ ସାଙ୍ଗମାନେ ଯାଉଛନ୍ତି ଆଜି ଦୀଘା ସି ବିଚ୍ ବୁଲିବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ବହୁତ ଖୁସି ଅଛୁ, କାରଣ ବହୁତ ଦିନ ପରେ ଯାଉଛୁ ବୁଲିବା ପାଇଁ। ସେମାନେ ଦେଖିପାରୁଥିବେ, ଆମ ବିକଳିଆ ଡଳିଆ ସାଙ୍ଗମାନେ କେରା ବସି ଯାଉଛନ୍ତି। ସାଙ୍ଗ, ଏପଟେ ହରେକୃଷ୍ଣ, ହାଇ କରିଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଯେଉଁ ବାଲିଆପାଳ ପନ୍ତେଇରେ ସୁବର୍ଣ୍ଣରେଖା ନଦୀରେ ପୋଲ ହେବା ପାଇଁ ଏବେ କାମ ଚାଲିଛି। ଦେଖିପାରୁଥିବେ, ଏ ଯେଉଁ ସୁବର୍ଣ୍ଣରେଖା ନଦୀ ଉପରେ ପୋଲଟି ହେବ, ଯାହାର ନାମ ହେଉଛି କି ସେଇ ପୋଲ। ତ ତା ପାଇଁ କାମ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସୁବର୍ଣ୍ଣରେଖା ନଦୀ ପାଖରେ। ତ ଏବେ ନୌକାରେ ଆମେ ସେପଟୁ ପାରି ହବୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏ ମହା ଘାଟରେ ଏତେ ଭିଡ଼ ଲାଗୁଛି ଯେ ଯାଇ ହେବନି ସେପଟୁ। ତ ଦେଖିପାରୁଥିବେ ନୌକାରେ କେତେ ଭିଡ଼। ଦେଖିପାରୁଥିବେ, ଆମେ ଏବେ ଯିବା ନୌକାରେ। ଦେଖନ୍ତୁ କେତେ ଭିଡ଼। ଆମକୁ ନେବେ କି ନେବେନି କେ ଜାଣେ ତାର। ଏଠି ଦେଖନ୍ତୁ, ଆମ ହାଉଲା ସାଙ୍ଗମାନେ ଏଠି ଆଇଛନ୍ତି। ଦେଖିପାରୁଥିବେ ହାଉଲା ସାଙ୍ଗ, ଏଇଠି ଟିକେ ହାଇ କରିଦିଅ ଟିକେ।
Hi. Same to you.
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ନୌକାରେ ଯାଉଛୁ। ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ ଆମ ସାଙ୍ଗମାନେ। ସାଙ୍ଗ, ଏଠି
ଭିଡ଼ିଓ ନା।
ଦେଖନ୍ତୁ, ଆମେ ନୌକାରେ ଯାଉଛୁ ଏବେ। ମାନେ ଗରମ ଏତେ ପ୍ରବଳ ହେଉଛି କି ମୁଣ୍ଡରେ ଗାମୁଛା ଦେବାକୁ ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଏପଟେ ପୁରୀରେ। ଏବେ ଆମେ ପୁରୀରେ ଅଛେ। ଆମେ ଯାଉଛେ ଏବେ। ଫାଷ୍ଟ ଆମେ ଯିବୁ ଚନ୍ଦନେଶ୍ଵର ମନ୍ଦିର ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଏବଂ ତାପରେ ଆମେ ଯିବୁ ଦୀଘା ସି ବିଚ୍ ବୁଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଚନ୍ଦନେଶ୍ଵର ମନ୍ଦିର। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛେ। ତ ଦେଖିପାରୁଥିବେ ଆପଣମାନେ ଚନ୍ଦନେଶ୍ଵର ମନ୍ଦିର।
ତ ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ମନ୍ଦିର ବାହାର ଦୃଶ୍ୟ, କାରଣ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ ଯୋଗୁଁ ଆମେ ଆପଣଙ୍କୁ ଭିତରେ ଦେଖେଇ ପାରୁନୁ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାର ଦୃଶ୍ୟ ଆଉ ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ଯିବା ଦୀଘା ସି ବିଚ୍। ତ ଚାଲନ୍ତୁ ସାଙ୍ଗମାନେ।